ହେଲେ ଆଧାର କାର୍ଡ ଧରିକି ଯାଇନ, ମୁଁ କି ଜାଣିବି ତମେ ମାଇ ପିଲା କି ପୁଅ ପିଲା କି ଝିଅ ପିଲା କି ଅଣ୍ଡରା ପିଲା?
ଆମେ ତୁମ ସାଥିରେ ଆଇଛୁ ବୋଲି ଆମେ ଆଣିନୁ।
ମୁଁ ପଚାରୁଛି ତମ ଜାତିଟା କଣ ମତେ କୁହ।
କହିଲି ତ ମାଇ ପିଲା ଜାତି।
ନାଇଁ, ଝିଅ ମାନଙ୍କର କେତେ ପ୍ରକାର ଜାତି ଅଛି ଜାଣିଛ?
କେତେ ପ୍ରକାର?
ଚାରି ବର୍ଗର ଜାତି ଅଛି।
ଏଇଟା ଆମେ ଜାଣି ଦେଇଛୁ।
ଏଇଟା ତ ସବୁବେଳେ ଜାଣିଛ।
ହଁ।
ଆଚ୍ଛା, ଗୋଟେ କାମ କର।
କଣ?
ଏ ଚାରିଟା ଜାତିକି ଆମେ ଚିହ୍ନିବା କେମିତି?
କିପରି?
ଜାଣିବା କେମିତି ଏମାନେ ଚାରି ବର୍ଗର ଜାତି?
କହିବି?
କାଇଁ କହିଲ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ହଁ। ମାଇ ପିଲା, ମାଇକିନା, ଆଉ ତମେ ତ ଚାରିଟା ହେଇଛ, ଆଉ ଗୋଟେ ଆଇଛି, ସିଏ କଣ?
ସେ
ଜଣେ ସିନା ଝିଅ ପିଲା, ଜଣେ ସିନା ମାଇ ପିଲା, ଜଣେ ସିନା ମାଇକିନା, ଆଉ ଜଣେ ସିନା ବୁଢୀ। ଇଏ ତ ବୁଢୀ ହେଇଗଲାଣି, ଦର ବୁଢୀ ହେଇଗଲାଣି।
ନାଇଁ, ସେଟା ପିଲା।
ହେଲେ ମଣିମା, ହେଲେ ତମ ଭିତରୁ ବୁଢୀ କିଏ?
ହଁ। ଏଇଟା କୋଉଠି ବଇଥିବ ଆଉ?
ନାଇଁ, ତମ ଭିତରୁ ବୁଢୀ କିଏ?
ଏଇଟା କୋଉଠି? ଏଇଟା
ତୁ କିଲୋ? ଇଏ ଉଠୁଛି ମୁଁ ବୋଲୁଛି, ହେଠି ଇଏ ଉଠୁଛି ମୁଁ ବୋଲୁଛି।
ହଁ, ତାଙ୍କୁ 74 ବର୍ଷ ହେଲାଣି।
ଏ ମା, ଏ ଝିଅ ଲୋ।
ହଁ। ଓ।
ହେଲେ ମୁଁ ଜାଣିଦେବି ତମେ କୋଉ ବର୍ଗର ଜାତି।
ଆଚ୍ଛା, କୁହ।
ତମର କଣ ଦେଖିବି ଜାଣିଛ?
କଣ?
ଝିଅ, ଆମେ ନାରୀମାନଙ୍କୁ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହିବି।
ହଁ। ଆଚ୍ଛା। କଣ?
ନାରୀମାନଙ୍କର ଶାସ୍ତ୍ର ବର୍ଣ୍ଣିତ, ଶାସ୍ତ୍ର କଣ କହିଲା ବୁଝିଲୁ?
କଣ କହିଲେ?
କାଳିଦାସ କହିଲେ।
ଆଚ୍ଛା, କୁହ।
ନାରୀମାନଙ୍କୁ କେମିତି ଚିହ୍ନିବା ମା?
କିପରି?
ନା ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ। ଏମା ଏ କବି କଣ କହିଲେ?
ହଁ। କଣ କହିଲେ?
ପଦ୍ମିନୀ ଜାତୀୟ ନାରୀମାନଙ୍କର ମୁଖଟି ସୁନ୍ଦର।
ସୁନ୍ଦର।
ଚିତ୍ରିଣୀ ଜାତୀୟ ନାରୀମାନଙ୍କର କୁଚ ଦୁଇଟି ସୁନ୍ଦର।
ଆଚ୍ଛା।
ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦ ଦୁଇଟି ସୁନ୍ଦର।
ହଁ ତ।
ହସ୍ତିନୀ ଜାତୀୟ ନାରୀମାନଙ୍କର କଟି ବୋଇଲେ ଅଣ୍ଟାଟା ସୁନ୍ଦର।
ହଁ। ସୁନ୍ଦର।
ହେଲେ ମଣିମା, ଗୋଟେ କଥାଟେ କହିବି, ଟିକେ ମନେ ରଖିଥିବ।
ହଁ। କଣ?
ନାରୀ ଯଦି ମାଇ ପିଲା ଯଦି ବୁଢୀ ହେଇଗଲା, ତାକୁ କୋଉ ପୁଅ ପିଲା ଦେଖିବନି।
କି?
ଗୋଟେ ଝିଅ ପିଲା ବୁଢୀ ହେଇଗଲେ ତାକୁ କିଏ ଦେଖୁଛି କିଏ? କିନ୍ତୁ ଗୋଟେ ବୁଢାଟା ଯଦି ହେଇଥିବ ମା, ଆଉ ତମକୁ ଯଦି ଦେଖିଦବ, ସୁନ୍ଦର ଝିଅଟାକୁ ଦେଖିଦବ, ସିଏ ତମ ଉପରେ ଟିକେ ମନ ରଖିବାଟା ରଖିବ।
ହଁ। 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 ସତ ନାଇଁ?
କିନ୍ତୁ ଗୋଟେ ବୁଢୀକି ଗୋଟେ ଯୁବକ ମନେ ରଖିବ ନାହିଁ।
ନାଇଁ।
ଝିଅ ଲୋ, ଶାସ୍ତ୍ର କଣ କହିଲା ବୁଝିଲ?
ହଁ। କଣ କହିଲା?
ନା ତମ ପାଖରେ ଏମିତି ଗୋଟେ ପାଞ୍ଚଟା ଜିନିଷ ଅଛି ମା।
ଆଚ୍ଛା।
କବି କଣ କହିଲେ?
କଣ?
ନା ନାରୀମାନଙ୍କ ଶରୀରରେ ପାଞ୍ଚଟା ଜିନିଷକୁ କବି ରଖିଦେଲେ।
ଆଚ୍ଛା, କଣ କଣ ସେ?
ସେ ପାଞ୍ଚ ଜିନିଷ କଣ କଣ ରଖିଲେ ମା?
କଣ କଣ?
ନା କନ୍ଦର୍ପର ପାଞ୍ଚଟା ବାଣକୁ ନେଇକିରି ମାଇ ପିଲା ଦେହରେ ରଖିଦେଲେ, ଖଞ୍ଜିକି ରଖିଦେଲେ।
ଆଚ୍ଛା।
ବ୍ରହ୍ମା ନେଲେ, ଯେତେବେଳେ ନାରୀଟାକୁ ଗଠନ କଲେ, ନାରୀର ଦେହରେ କନ୍ଦର୍ପର ପାଞ୍ଚଟା ଜାଗା ବାଣ ପୁରା ଖଞ୍ଜିକି ରଖିଦେଲେ।
ହଁ। ଆଚ୍ଛା।
ହେଲେ ମଣିମା, କନ୍ଦର୍ପର ପଞ୍ଚବାଣ କଣ କଣ?
ହଁ। କଣ କଣ?
ଲେଖା ହେଲା ଅଭିଧାନରେ।
ହଁ।
ଅରବିନ୍ଦ ସକଞ୍ଚ ଚ୍ୟୁତ ନବ ମଲ୍ଲିକା ନୀଳ କୋଳତ ପଞ୍ଚକେ ପଞ୍ଚବାଣ ଶଶାୟକା ପଞ୍ଚବାଣ ଶଶାୟକା। ଝିଅଲୋ, କନ୍ଦର୍ପର ପାଞ୍ଚଟା ବାଣ ରହିଲା ଗୋଟେ ନାରୀର ଦେହରେ।
ହଁ। ଆଚ୍ଛା।
ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଚ ନବମଲ୍ଲିକା ନୀଳ ତୁଳତ ପଞ୍ଚକେ ପଞ୍ଚବାଣ ଶଶାୟକା।
ହଁ। ଆଚ୍ଛା।
ନାରୀର ଶରୀରରେ ପାଞ୍ଚଟା ଜିନିଷକୁ ରଖିଲେ କବି ମା।
ହଁ।
ବ୍ରହ୍ମା ରଖିଦେଲେ ପାଞ୍ଚଟା କନ୍ଦର୍ପର ବାଣ।
ହଁ।
ହେଲେ ମଣିମା, ନାରୀର କୋଉଠି କୋଉଠି ସେ ପାଞ୍ଚଟା ବାଣ ରହିଲା?
ହଁ। କୋଉଠି କୋଉଠି?
ପୁଣି ଲେଖିଲେ କାଳିଦାସ।
କଣ ବୋଲି?
କଣ ବୋଲି କହିଲେ?
କଣ?
କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା କାମଦେବ ପ୍ରହାର କାହା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରୀର ଶରୀରରେ କନ୍ଦର୍ପ ପଞ୍ଚବାଣ ରହିଲେ, ରଖିଲେ ବ୍ରହ୍ମା।
ଆଚ୍ଛା।
କଣ କଣ ସେ ପଞ୍ଚବାଣ?
କଣ କଣ?
କହିଦେଲି ଅଭିଧାନ ଲେଖା। ନାରୀର ଶରୀରରେ ପାଞ୍ଚଟା ବାଣ ରଖିଲେ।
ହଁ।
କୋଉ କୋଉ ଜାଗାରେ ରଖିଲେ?
କୋଉଠି କୋଉଠି?
ନା କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା।
ଆଚ୍ଛା। ହୁଁ। ହଁ।
କବି କଣ କହିଲେ?
କଣ କହିଲେ?
ଏମା କବରୀ ବୋଇଲେ କଣ ଜାଣିଛ?
ନାଇଁ।
ଏମା ନାରୀର ଶରୀରରୁ କବରୀ ବୋଇଲେ କଣ ଅଛି ଜାଣିନ?
କଣ? ନାଇଁ।
ଏମା ମାଇ ପିଲାଟା ହେଇକିରି କବରୀ ବୋଇଲେ କଣ ଜାଣିନ କିଲୋ?
ନାଇଁ ଦୂତ।
ଏ ଝିଅ ଆଗ ମା କବରୀ ବୋଲନ୍ତେ ଏ ତୋ ବେଣୀ ଅଟଇ ଗୋ, ତୋ ବେଣୀ ଅଟଇ
ଓ। ହଁ। ଆଚ୍ଛା। ହଉ ହଉ।
ଝିଅଲ କବରୀ ବୋଲନ୍ତେ ନାରୀଙ୍କ ବେଣୀ ଅଟଇ। ନାରୀ କବରୀରେ କନ୍ଦର୍ପ ଦେ ବାସ କରଇ।
ହଉ ହଉ।
ଝିଅଲ ନାରୀ କବରୀରେ କନ୍ଦର୍ପ ଦେ ବାସ କରଇ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଧନ, ନାରୀ କବରୀରେ କନ୍ଦର୍ପ ବାଣ ଯେ ଅଛି ନ। ନାରୀ କବରୀ ବୋଇଲେ ନାରୀଙ୍କ ବେଣୀ ଅଟଇ। ଦେଖ କେମିତି କନ୍ଦର୍ପ ବାଣ୍ଡ କେମିତି ଝାଡୁଛନ୍ତି, ଦେଖ କେମିତି ହଲଉଛନ୍ତି କନ୍ଦର୍ପ ବାଣ୍ଡକୁ, ଦେଖ କାହିଁ କିନ୍ତୁ ହଲଉଛୁ। ଏ ନାରୀ କବରୀରେ କନ୍ଦର୍ପର ବାସ,
ହଉ ହଉ।
ବିଧାତା କେଡ଼େ ସୁନ୍ଦରରେ ରଖିତ।
ଆହା।
ଝିଅଲ ବିଧାତା ଯେ କେଡ଼େ ସୁନ୍ଦରରେ ରଖିତ। ଏମା ତମର କବରୀରେ, କବରୀ ବୋଲେ ତମର ବେଣୀ ଝିଅ।
ହଁ। ହଁ। ବେଣୀ।
ନାରୀର କବରୀରେ ରହିଲା ଆଜ୍ଞା କାମ କନ୍ଦର୍ପ।
ଆଚ୍ଛା।
ଯିଏ କବରୀଟାକୁ ଦେଖିଦବ ସେ ଗୋଟେ ଥରେ ଚିଟି ପାଟାଙ୍ଗ ହେଇଯିବ।
ମରିଯ ବୋପା।
ହଁ ଏମା ନାରୀ କବରୀକି ଦେଖିକିରି କିଏ କାମରେ ବିହଳିତ ହୋଇଥିଲା ଜାଣିଛ?
ଓ। କିଏ ସେ?
ଶୁଣିବ।
ହଁ।
ଆମ କବରୀକି ଖୋଲି ସତ୍ୟାବତୀ ବସିଛନ୍ତି।
ହଉ ହଉ।
କବରୀକି ଖୋଲି ଗୋ ସତ୍ୟାବତୀ ବସିଛନ୍ତି। ନାବ ମଧ୍ୟରେ ସତ୍ୟାବତୀ ଅଛନ୍ତି।
ଲାଗିଛ।
ଏ ସମୟରେ ଶାନ୍ତନୁ ଯେ ପ୍ରବେଶ ହେଲେ, ଏ ସମୟରେ ଶାନ୍ତନୁ ଯେ ପ୍ରବେଶ ହେଲେ,
ହଉ ହଉ।
ସତ୍ୟାବତୀ କି ଦେଖି କାମରେ ମୋହିତ ହେଲେ। ସତ୍ୟାବତୀକୁ ଦେଖିଣ କାମେ ବାଇ ହୋଇଲେ। ଏ ଝିଅ ଶାନ୍ତନୁ ଗଙ୍ଗା ତଟ ଆଡେ ବୁଲିବାକୁ ଯାଇଥିଲେ।
ହଁ। ହଁ।
ଗଙ୍ଗା ଘାଟରେ ବସିଥିଲେ ସତ୍ୟାବତୀ।
ହଁ।
କବରୀ ଖୋଲି ଦେଇଛନ୍ତି ଲୋ ଝିଅ।
ହଁ।
ଅର୍ଜୁନଙ୍କର ଗୋସାଇ ବାପା ହେବେ ସେ ଲେଖାରେ।
ଆଚ୍ଛା। ହଁ।
ଅର୍ଜୁନଙ୍କର ଗୋସାଇ ବାପା ଶାନ୍ତନୁ ମଧ୍ୟ ମାନେ ବାପାର ବାପାର ବାପା।
ହଁ। ଆଚ୍ଛା।
ଅର୍ଜୁନଙ୍କ ବାପା ହେଲେ ପଣ୍ଡୁ, ପଣ୍ଡୁଙ୍କ ବାପା ହେଲେ ବ୍ୟାସ, ବ୍ୟାସଙ୍କ ବାପା ହେଲେ ଶାନ୍ତନୁ ସେ ଲେଖାରେ।
ହଁ। ହଁ।
କାହିଁକି ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟଙ୍କର ବାପା ହେଲେ ବ୍ୟାସ।
ହଁ।
ତେଣୁ ଅର୍ଜୁନଙ୍କର ବଂଶରେ ଶାନ୍ତନୁ ବୋଲି ଗୋଟେ ମହାରାଜା ଥିଲେ।
ହଁ।
ନାରୀଙ୍କ କେଶକୁ ଦେଖି ପୁରା ବାଉଳି ହେଇଗଲେ ଝିଅ, ବାଉଳି ତ ହେଇଗଲେ ଆଉ।
ବାୟା ହଉଥିଲେ। ଆଚ୍ଛା।
ସତ ନା ମିଛ?
ତମେ କୋ କଥା ନ କହିକି ଆମର ଆଡ଼େ କେନେ ଆସୁଛ?
ଆଜ୍ଞା ତମ ଘରକୁ ଆଇଛି, ତମ କଥା କହିବିନି ଆଉ କାହା କଥା କହିଲେ ଲୋକ ଶୁଣିବେ କି? ଯାହା ଘରକୁ ଯାଇଛ ତା କଥା ଆଗା କହିବ। ବୁଝିଲେ ମହାପ୍ରଭୁ? ତମର ବାପାର ବାପାର ବାପା, ବାପାର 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 ବାପା,
ଆଉ ବୁଝ ନ,
ଅର୍ଜୁନଙ୍କ ବାପାର ବାପାର ବାପା
ଲୋକ ତ ଜଗିଛନ୍ତି ପର କଥା ଶୁଣିବାକୁ।
ପୁରା ନାରୀର କେଶକୁ ଦେଖି ବାଉଳି ହେଇଯାଇଥିଲେ। ହେଲେ ମଣିମା, ତେଣୁ ନାରୀଙ୍କର କେଶ ହେଲା କବରୀ ବୋଲନ୍ତେ ଟିକେ ଖୋଲିଦ ବେଣୀ, ବେଣୀଟା ଖୋଲିଦେଲେ କେଶ।
ହଁ। ବେଣୀ। ଆଚ୍ଛା।
ହେଲେ ମଣିମା, ନାରୀର କେଶରେ ବା ନାରୀର କବରରେ ରହିଲା କାମ।
ହଁ। ହଁ।
ଆଉ କୋଉଠି ରହିଲା?
କୋଉଠି?
ନାରୀର ଲଲାଟ ପଟଳ ଏ ଯୋଉ ରହିଛି ରେଖା, ତିଳକ ମଧ୍ୟରେ ରହିଲା କନ୍ଦର୍ପର ବାସ କଲେ।
ହଁ। ଆଚ୍ଛା।
ଆଉ ଗୋଟେ ରହିଲା ନା ତମ ହସରେ।
କୋଉଠି?
ଏ ଝିଅ, କୋ ପୁଅ ପିଲାକୁ ଦେଖିଲେ କେବେ ହସିବନି।
ହଁ। ନା।
ସେ ବୁଢାଟା ହେଇଥିଲେ ମଧ୍ୟ ଯଦି ହସିଦବ ସିଏ ତ ଫସିବ ଫସିବ, ତମେ ତିନି ବାନ୍ଧିରୁ ପଳେଇବ।
ପଳେଇବୁ କୁଆଡ଼େ?
କୌଣସି ଯୁବକ ପିଲାମାନଙ୍କୁ ହଉ, ବୁଢା ହଉ, କାହାକୁ ହେଲେ ପୁରୁଷ ଜାତିଟାକୁ ଦେଖିକିରି ଯଦି ତମେ ହସି ଦେଲ, ଆଉ ସେ ତ ଫସିବ।
ହଁ। ଫସିଗଲ।
ହେଲେ ମଣିମା, ହସରେ ରହିଲା କାମ, ଚକ୍ଷୁରେ ରହିଲା କାମ, କୁଚରେ ରହିଲା କାମ, ଏ ପଞ୍ଚବାଣ ରହିଲା ନାରୀମାନଙ୍କ ଶରୀର ମଧ୍ୟରେ।
ହଁ। ଆଚ୍ଛା। ହଁ। ହଁ।
ତେଣୁ ଝିଅଲ, ତେଣୁ ନାରୀମାନଙ୍କୁ ଦେଖିଲେ ଟିକେ ଜଗି ରଖି ଦେଖିବାକୁ ହଉଥିବା।
ଓ। ହଁ।
ଆଜ୍ଞା, ଲକ୍ଷ୍ମଣ ବନବାସରେ ବୁଲିଲେ 14 ବର୍ଷ, 12 ବର୍ଷ 10 ମାସ ସୀତା ସଙ୍ଗତରେ ଥିଲେ ଆଜ୍ଞା ଲକ୍ଷ୍ମଣଙ୍କର। କିନ୍ତୁ ପାଦ ଦିଟା ଛଡା ଅନ୍ୟ କୌଣସି ଜାଗାକୁ ଲକ୍ଷ୍ମଣ ଦେଖିନଥିଲେ। କାହିଁକି ନା ପାଦର ଉପରକୁ ଯଦି ଦେଖିଦେବେ କାମ ବିହଳିତ ହବ। ତେଣୁ ଲକ୍ଷ୍ମଣ ପାଦ ଛଡା ସୀତାଙ୍କର କୌଣସି ଜାଗାକୁ ଦେଖିନଥିଲେ। ଯେହେତୁ ନାରୀର କନ୍ଦର୍ପ ବାସ କରିଛି, ପାଞ୍ଚ ଜାଗାରେ କନ୍ଦର୍ପ ବାସ କରିଛି, ଯଦି ମୁଣ୍ଡଟା ଟିକେ ଉପରକୁ ପଳେଇ ଆସିବ କାଳେ କାମରେ ପୀଡ଼ିତ ହୋଇଯିବେ, ଯଦ୍ୱାରା ଲକ୍ଷ୍ମଣ ମଧ୍ୟ ପାଦ ଛଡା ସୀତାଙ୍କର କିଛି ଦେଖିନଥିଲେ। ହେଲେ ମଣିମା, ଏ ଯୋଉ ରାତ୍ରାର୍ଧ ସମୟରେ ଆସିଛ ଅର୍ଜୁନଙ୍କ ନିକଟକୁ, ନାମଗ୍ରାମ କହିବ ନା ଉଲାକୁ ଡାକିବ?
ହଁ। ହଁ ଦୂତ। ହଁ।